ଚାଲ ବ୍ରେକଫାଷ୍ଟ କରିକି ଆସିବା।
ନାଇଁ ଆଦର୍ଶ, ଡେରି ହେଇଯିବ।
ଆରେ, ଡେରି ହେଇଯିବ କାହିଁକି? ଦେଖ, ଆମେ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବା। ଆଉ ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି, ଆଉ ତମେ ଯଦି ନ ଖାଇବ ତାହେଲେ ମୁଁ ବି କିଛି ଖାଇବିନି।
ଆପଣ ଠିକ୍ କହିଛନ୍ତି ଆଦର୍ଶ ବାବୁ, ମ୍ୟାଡ଼ାମକୁ ସାଙ୍ଗରେ ନେଇଯାଆନ୍ତୁ। ଭଲ ହେଲା ମୋ ଟିଫିନ୍ ବଞ୍ଚିଗଲା, ମୋତେ ଆଜି ଆଉ ବାହାରେ ଖାଇବାକୁ ପଡ଼ିବନି। ଯାଆନ୍ତୁ ମ୍ୟାଡ଼ାମ, ବାହାଘରର କିଛି ବର୍ଷ ଯାଏ ଏସବୁ ଭଲ ପାଇବା ଏମିତି ଥାଏ, ତାପରେ ତ ସବୁ ଗାୟବ। ଏଇ ମୋତେ ଦେଖୁନାହାନ୍ତି, ମୁଁ ଘରେ ପହଞ୍ଚିବାକୁ ଆଦୌ ଭଲ ପାଏନି, କାହିଁକିନା ଘରେ ପଶୁ ପଶୁ ମୋ ସ୍ତ୍ରୀ ଗୁନା ମୋ ସାଙ୍ଗରେ ଖିଚ ଖିଚ ଆରମ୍ଭ କରିଦିଏ। ଯାଆନ୍ତୁ, ଏନ୍ଜୟ କରନ୍ତୁ। ଆଦର୍ଶ ବାବୁ ନେଇଯାଆନ୍ତୁ।